ଭିତରେ ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ଆଦିତ୍ୟ L1 launch ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏମିତି ଲାଗୁଛି ଯେ ପୁରା ଦେଶ ଏକାଠି ହୋଇଛି ଆଦିତ୍ୟ L1 ପାଇଁ। ସବୁଠି ପୂଜାର୍ଚ୍ଚନା ଚାଲିଛି, ସମସ୍ତେ ଅପେକ୍ଷା କରିଛନ୍ତି 11:50, ଯେତେବେଳେ ଆଦିତ୍ୟ L1 launch ହେବ। କ'ଣ ଲାଗୁଛି ଆପଣଙ୍କୁ, ଇଏ ଲଞ୍ଚିଂ କିଭଳି ହେବ ଡକ୍ଟର ପଟ୍ଟନାୟକ?
ଲଞ୍ଚିଂ ତ ନିଶ୍ଚୟ ଆମେ ସଫଳ ହେବା, କିନ୍ତୁ ସେଇଟା ସଫଳତା ମୁଁ କହିବି ବେଶୀ ଯିବ ବୈଜ୍ଞାନିକମାନଙ୍କୁ। ପୂଜା ଅର୍ଚ୍ଚନା ଉପରେ ତ କ'ଣ ପ୍ରଭାବ ରହିବ ଆମେ ପରୀକ୍ଷା କରିନେ, ସେ ବିଷୟରେ ତ କିଛି ମୁଁ ଅଧିକା କହିବିନି। କିନ୍ତୁ ନିଶ୍ଚିନ୍ତ ଭାବରେ ଯେହେତୁ ଆମେ ଲଞ୍ଚିଂରେ ଆଗରୁ ବହୁତ ଥର ସଫଳତା ହାସଲ କରିସାରିଛେ ଆଉ ବହୁତ ଅଧିକା ଆମର ଏକ୍ସପିରିଏନ୍ସ ରହିଛି, ସେଥିପାଇଁକା ନିଶ୍ଚିନ୍ତ ଆମେ ସଫଳ ହେବା। ଆଉ ଲଞ୍ଚିଂ ଯେଉଁ ହେବ, 15ରୁ 17 ମିନିଟ୍ ଭିତରେ ଆମେ ନେଇକି ତାକୁ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥ ରଖିଦେବା। ତ ସେଇ 15-17 ମିନିଟ୍ ପରେ ମାନେ ଆମର ଲଞ୍ଚିଂ କାର୍ଯ୍ୟ ସଫଳତାର ସରିଯିବ। ତାପରେ ଆମକୁ ପାଖାପାଖି 120ରୁ 25 ଦିନ ଲାଗିବ ସେଠି ପହଞ୍ଚିବାକୁ। ପର୍ଯ୍ୟାୟକ୍ରମେ ଆମେ ତାର କକ୍ଷପଥ ବଡ଼ କରିବା। ବଡ଼ କଲା ପରେ ପୁଣି ଆମେ ସୂର୍ଯ୍ୟ ଆଡ଼କୁ ଯିବା, L1 point ନିକଟରେ ପହଞ୍ଚିବା ଏବଂ L1 ପଏଣ୍ଟରୁ ନେଇକି ତାକୁ ନିର୍ଦ୍ଦିଷ୍ଟ କକ୍ଷପଥରେ ରଖିବା। ତ ସେଗୁଡ଼ିକ ନିଶ୍ଚୟ ଟିକେ ସମୟ ଲାଗିବ। ଆଉ କକ୍ଷପଥ ରଖିବାଟା ନିଶ୍ଚୟ ଟିକେ ଚ୍ୟାଲେଞ୍ଜିଂ, କାରଣ ଆମେ ପ୍ରଥମ ଥର ପାଇଁକା L1 point ନିକଟକୁ ଯାଉଛୁ, ଆଗରୁ କେବେ ଯାଇନଥିଲେ। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ, କିନ୍ତୁ ଆମେ ସଫଳତା ନିଶ୍ଚୟ ହାସଲ କରିବା। ଆଉ ସମସ୍ତେ ସାରା ଭାରତବାସୀ ଅନେଇ ବସିଛନ୍ତି ଆଜିର ଲଞ୍ଚିଂକୁ ଏବଂ ପୁଣି ଆଉ 120 ଦିନ 25 ଦିନ ପରେ ଯେତେବେଳେ ସେ ପହଞ୍ଚିବ, ସେ ସମୟରେ ମଧ୍ୟ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ଦେଖିବେ ସେଟାକୁ।
ବିଲକୁଲ ଡକ୍ଟର ପଟ୍ଟନାୟକ, ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଲଞ୍ଚିଂକୁ ଏବଂ ଏ ଲଞ୍ଚିଂ ସଫଳ ହେବ ସମସ୍ତଙ୍କର ଆଶା। କିନ୍ତୁ ଡକ୍ଟର ପଟ୍ଟନାୟକ, ସୂର୍ଯ୍ୟ ଚାରିପଟେ ଯେଉଁ କରୋନା ଅଛି, ସେଥିରେ କ'ଣ ଅଛି, ଆମେ କ'ଣ ଖୋଜୁଛେ, ଇଏ ୟା ଦ୍ୱାରା କ'ଣ ଆଚିଭ୍ ହେବ ଆଦିତ୍ୟ L1 ଦ୍ୱାରା?
ଦେଖନ୍ତୁ, ଆଦିତ୍ୟ L1ର ବହୁତ ଗୁଡ଼ିଏ ଲକ୍ଷ୍ୟ ରହିଛି। ପ୍ରଥମ ମୁଖ୍ୟ ଲକ୍ଷ୍ୟ ମୁଁ କହିବି ଯେ ଯେଉଁ ଆମର ସୂର୍ଯ୍ୟରୁ ଆସୁଛି କଣିକା ଗୁଡ଼ିକ ବା ଝଡ଼ ହେବା ସମୟରେ ଯେଉଁ ଇଲେକ୍ଟ୍ରୋନ୍ସ ଆସିଥାଏ, ସେଗୁଡ଼ିକ ପୂର୍ବ ଅନୁମାନ କରିବା ଆମର ଦରକାର। କାରଣ ସେଗୁଡ଼ିକ ଆସିକି ପହଞ୍ଚିଲା ପରେ ଆମର ବିଭିନ୍ନ ପ୍ରକାର କ୍ଷୟକ୍ଷତି ଘଟେଇଥାଏ ପୃଥିବୀରେ। ତ ତାକୁ ପୂର୍ବ ଅନୁମାନ କରିବା। ତା ଛଡ଼ା ଯେଉଁ ଆମର ରଶ୍ମି ଆସୁଛି, ବିଭିନ୍ନ ପ୍ରକାର ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆସୁଛି, ତା ବିଷୟରେ ଅଧ୍ୟୟନ ନିହାତି ଦରକାର। କାରଣ ଆମେ ଅଧ୍ୟୟନ ଦ୍ୱାରା ବା ଗବେଷଣା ଦ୍ୱାରା ନିଶ୍ଚୟ କିଛି ନୂତନ ତଥ୍ୟ ପାଇପାରିବା ଏବଂ ତାକୁ ଆମେ ମାନବ ସମାଜର କଲ୍ୟାଣ ପାଇଁ ଲଗାଇବା। ତେଣୁ ଅଧ୍ୟୟନ କରିବା ନିହାତି ଆବଶ୍ୟକ ଏବଂ ଦୀର୍ଘ ନେକ୍ସଟ 5 ବର୍ଷ ଧରି ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟୁଛି ସୂର୍ଯ୍ୟରେ, ତାର ଗୋଟେ ଆମେ ରେକର୍ଡ଼ ରଖିବା। ତ ତାକୁ ବିଶ୍ଳେଷଣ କରି ବୈଜ୍ଞାନିକମାନେ କହିପାରିବେ ଯେ ପୂର୍ବାନୁମାନ କରିପାରିବେ ଯେ ପ୍ରକୃତରେ ଗୋଟେ ଝଡ଼ ହେବାକୁ ଯାଉଛି, ତାର କାରଣ ବୁଝିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଚୁମ୍ବକୀୟ ଝଡ଼ ହେଉଛି କାହିଁକି ହେଉଛି। ତ ସେସବୁ ବିଷୟରେ ନିହାତି ଭାବରେ ଆମର ଅଧ୍ୟୟନ କରିବା ଆବଶ୍ୟକତା ରହିଛି ଏବଂ ତାକୁ ଆମେ ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ବୋଲି ଆମେ କହିପାରିବା। ତା ଛଡ଼ା ଭାରତ ତାର ନିଜର ଦକ୍ଷତାକୁ ମଧ୍ୟ ପ୍ରତିପାଦିତ କରିବ। ଆମେ ଚନ୍ଦ୍ରରେ ସଫଳତାର ସହିତ ଓହ୍ଲାଇଲେ, ଆଦିତ୍ୟ ମିଶନରେ L1 ପଏଣ୍ଟରେ ରଖିକିରି ସେଇଟା ମଧ୍ୟ ଟିକେ କଷ୍ଟକର କାମ, ସେଠି ମଧ୍ୟ ସଫଳତା ପାଇବେ, ରକେଟ୍ ପଠାଇବାରେ ସଫଳତା ପାଉଛି। ସେଇ ଦକ୍ଷତା ମଧ୍ୟ ଭାରତକୁ ବହୁତ ଗୁଡ଼ିଏ ସହାୟତା କରିବ ମହାକାଶ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁକା।
ଓକେ, ସୁଧା ବେହେରା, ଯେମିତି ଡକ୍ଟର ପଟ୍ଟନାୟକ ମଧ୍ୟ କହୁଥିଲେ, ଇଏ କକ୍ଷପଥରେ ଅବସ୍ଥାପିତ କରିବା ଏବଂ ତାପରେ ଯେଉଁ 4 ମାସର ଜର୍ଣ୍ଣି, ଇଏ କେତେ ଡିଫିକଲ୍ଟ, ଇଏ କାହିଁକି ଚ୍ୟାଲେଞ୍ଜିଂ?
ତ ପ୍ରଥମେ ତ ଲାଗ୍ରେଞ୍ଜ ପଏଣ୍ଟ ଏତେ ଦୂରରେ ଯାଇକି ତାକୁ ପୁଣି ସେ ଠିକ୍ କକ୍ଷପଥରେ ଆଗେ ସେ ଗୋଟେ ରିଭଲ୍ୟୁସନ୍ ନେଇକି ସେଇ ହେଲୋ ଅର୍ବିଟ୍ ଯେଉଁଟା ଆପଣ ଯେତେବେଳକୁ କହୁଥିଲେ, ସେ ହେଲୋ ଅର୍ବିଟ୍ରେ ତାକୁ ଠିକ୍ ସେ ଅବସ୍ଥାପିତ କରିବାକୁ ପଡ଼ିବ। ତ କହିବାର ମାନେ ହେଲା ଯେ ଆମର ଯେଉଁ ସ୍ପେସ୍ କ୍ରାଫ୍ଟଟା ଯାଇକି ସେ ଲାଗ୍ରେଞ୍ଜ ପଏଣ୍ଟରେ ଏମିତି ସେ ଠିଆ ହେବନି, କିନ୍ତୁ ଏଇଟା ଯଦି L1 point, ତେବେ ସେ ଏଇ ଚାରିପଟେ ଏମିତି ସେ ଏମିତି ରିଭଲ୍ଭ କରୁଥିବ। ଆଉ ଯେଉଁ ଆମର କିଛିଟା ପେଲୋଡ୍ ଯେଉଁଟାକି ସବୁବେଳେ ସୂର୍ଯ୍ୟକୁ ଦେଖୁଥିବେ।